ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁବ୍ ଭଲ ଭାବରେ ଗାର୍ଡ଼େନିଂ ମଧ୍ୟ କରୁଥିବେ। ବର୍ଷା ତ ଖୁବ୍ ବଢ଼ିଆ ହେଉଛି, ଆମ ପଟେ ହେଉଛି ଖୁବ୍ ଭଲ ବର୍ଷା, ପ୍ରାୟ ପ୍ରତ୍ୟେକ ଦିନ ବର୍ଷା ହେଉଛି। ଗଛମାନେ ବି ବହୁତ ସୁସ୍ଥ ଅଛନ୍ତି। ତା ଭିତରେ ମୁଁ କିଛି କୁଣ୍ଡ ବି ବନେଇ ଦେଇଛି, ବର୍ଷାରେ ବି କୁଣ୍ଡ ବନେଇଛି, କାହିଁକିନା ମୋର କୁଣ୍ଡ ବର୍ତ୍ତମାନ ସର୍ଟେଜ୍ ପଡ଼ିଲାଣି। କିଛିଟା ନୂଆ ପ୍ଲାଣ୍ଟ ବି ଆସିଗଲାଣି, ତ ଆଉ କିଛିଟା ମାନେ ବଡ଼ ହେଇଗଲାଣି ଗଛ, ଛୋଟ ପଟରେ ରହିଯାଇଛି। ତ ସେଥିପାଇଁ ମୁଁ କୁଣ୍ଡ କିଛି ଘରେ ମୁଁ ଅବଶ୍ୟ ବନେଇ ଦେଉଛି ଘର ଭିତରେ, ତା ଟିକେ ଶୁଖିଗଲା ପରେ ତାପରେ ତାକୁ ଆଣିକି ବାହାରେ ରଖିଦେଉଛି। ଦେଖନ୍ତୁ, ଏସବୁ ଆଗରୁ ହେଇଯାଇଛି, ସେ ସବୁ ହେଇଗଲାଣି, ଶୁଖିଗଲାଣି, ତ ପାଣି ଖାଇବା ପାଇଁ ତାକୁ ମୁଁ ରଖିଦେଇଛି। ଆଉ ଏଇଟା ନୂଆ ମୁଁ କାଲି ହିଁ ବନେଇଛି, ଆଜି ଏବେ ହିଁ ବାହାର ଆଣିକି ତାକୁ ରଖିଛି। ଏବେ ଟିକେ ବର୍ଷା ନାହିଁ ତ ବାହାରେ ମୁଁ ରଖିଛି, ଆଉ ତାକୁ ହୋଲ୍ ବି କରିଦେଉଛି। ଏଇ ଏମିତି କୁଣ୍ଡ ପ୍ରିପେୟାର କଲେ ମୋତେ ଟିକେ ସହଜ ଲାଗୁଛି, ଆଉ ମାନେ ହେଇଯାଉଛି ଗୋଟେ ଘଣ୍ଟାରେ ତିନି ଚାରିଟା ପଟ୍ ଆରାମସେ, ଚାରିଟା ଖଣ୍ଡେ ପଟ୍ ହେଇଯାଉଛି। ତ ସେଥିପାଇଁ ଏଇ ପଟ୍ ମୋତେ ସବୁଠୁ ବଢ଼ିଆ ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଏଇସବୁ ଆଗରୁ ଯେଉଁଗୁଡ଼ା ବନେଇଥିଲି ଦେଖାଉଛି ସେଇଟା। ଏଇଟା ଟିକେ ଏଇ ଲଗେଇ ଦେଇଥିଲି ସେଲୋ ଟେପ୍, ଯେଉଁ ହୋଲ୍ ଥିଲା ନା ତା ତଳ ପଟ୍ରେ ଯେଉଁ ହୋଲ୍ ଥିଲା, ତ ସେଲୋ ଟେପ୍ ଲଗେଇଥିଲି, ସେଇଟା ଲାଖି ଯାଇଛି। ଏଇଟା ଏବେ ବର୍ତ୍ତମାନ ଟିକେ ଓଦା ଅଛି ମାଟି, ମାନେ ସରି ସିମେଣ୍ଟଟା, ତ ହୁଏତ ମୁଁ ଟିକେ କ୍ୟାମେରା ବନ୍ଦ କରିକି ତାକୁ ପଲଟେଇଲି ସବୁ। ଦେଖନ୍ତୁ, ମାନେ ଏଇଟା ବହୁତ ମୋଟା ଅଛି ଏଇ ଦୁଇଟା ପଟ୍, ଆଉ ବହୁତ ମାନେ ସେଲୋ ଟେପ୍ ପଟ୍ ଟାଇପ୍ର ହେଇଛି। ଇଏ ଦେଖନ୍ତୁ କେତେ ମୋଟା ଅଛି, ଆଉ ଇଏ ପତଳା ଅଛି କିନ୍ତୁ ଷ୍ଟ୍ରଙ୍ଗ ଅଛି। ପଟ୍ ଗୁଡ଼ାକ ଟିକେ ବହୁତ ପତଳା ଅଛି, ହାଲକା ପତଳା ଯେଉଁଟା ସେଟା ଟିକେ ହାଲକା ରହୁଛି, ମାନେ ଟେକା ଉଠା କରିବା ପାଇଁ ଟିକେ ଇଏ ହେଉଛି। ଆଉ ଏଇଟା ବି ବହୁତ ଷ୍ଟ୍ରଙ୍ଗ ଅଛି। ଦେଖନ୍ତୁ, ଏଇଟା ବାଲ୍ଟିରେ ବନେଇଛି ମୁଁ। ଆଉ ଏଇ ପଟ୍ ଗୁଡ଼ା ମାନେ ମୁଁ ମୋର କିଛିଟା ଆଡ଼େନିୟମ୍, ଛୋଟ ଛୋଟ ଆଡ଼େନିୟମ୍ ଅଛି, ଆଉ ବାକି ରେନ୍ ଲିଲି କିଛି ଲଗେଇବା ପାଇଁ ମୁଁ ପଟ୍ ବନେଇଛି। ଦେଖନ୍ତୁ, ଏଇ ଯେଉଁ ମାଙ୍କଡ଼ ଖାଇ ଦେଇଥିଲା ମୋର ସବୁ ଗୋଲାପ ଗଛ, ମନ୍ଦାର ଗଛ, ତ ପୁଣି ଥରେ କେତେ ସାରା ପତ୍ର ସବୁ କଅଁଳିଲାଣି। ଦେଖନ୍ତୁ, ନୂଆ ନୂଆ ପତ୍ର ସବୁ ଆସିଲାଣି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ବ୍ରାଞ୍ଚ ମାଙ୍କଡ଼ ଭାଙ୍ଗି ଦେଇଥିଲା, ତ ମୁଁ ପାଣିରେ ପକେଇକି ତାକୁ ରଖିଦେଇଛି। ତ ସେଥିରେ ବି ଫୁଲ ଗୋଟେ କଢ଼ ଥିଲା, ତ ସେଇଟା ଫୁଲ ଫୁଟିଲାଣି, ଏବେ ଫୁଲ ଫୁଟିଛି ଆଜି। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଗ୍ରୋଥ୍ ଆସିଗଲାଣି। ତା ଭିତରେ ପୁଣି ଥରେ ଗୋଟେ ଦିନ ଆସିକି ପୁରା ଦିନ ଭରି ଉତ୍ପାତ କରିଛନ୍ତି ମାଙ୍କଡ଼, କିନ୍ତୁ ମୁଁ ପୁରା ସେମିତି ଜଗିକି ରହିଲି। ଆଉ ଇଏ ଦେଖନ୍ତୁ, ମନ୍ଦାର ଗଛରେ ବି ଟିକେ ଗ୍ରୋଥ୍ ଆସିଗଲାଣି। ପୁରା ଏମିତି ଦିନ ଭରି ଜଗିକି ରହିବାକୁ ପଡ଼ୁଛି। ଯେଉଁଦିନ ଆସିଥିବେ ମାଙ୍କଡ଼, କିଛି ବି କାମ କରିଦେଉନାହାନ୍ତି। ଆଉ ନ ଆସିଥିଲେ ତ ନାହିଁ, କିନ୍ତୁ ଆସିଲା ମାନେ ନିଶ୍ଚିନ୍ତ ସେ ଗୋଲାପ ମନ୍ଦାର ଗଛକୁ ଖାଇବେ। ଆଉ ଦେଖନ୍ତୁ, ଇଏ ଟୋରେନିଆ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫୁଲ। ବାକି ପର୍ପଲ୍ କଲର୍ଟା ମୋର ସରିଗଲା, ମାନେ ପ୍ଲାଣ୍ଟ ଆଉ ତା'ର ମୂଳ ବି ରହିଲାନି। ଆଉ ଏଇ ପିଙ୍କ କଲର୍ଟା ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଟା କୋଲିୟସ୍ର ପ୍ଲାଣ୍ଟ ତ ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏବେ ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଆଉ ପୁଣି ଗୋଟେ କଢ଼ ହେଇଛି ମୋର ବୁଦ୍ଧା ସାଉଣ୍ଡର, ଦେଖନ୍ତୁ। ଆଉ ଏଠି ସବୁ ବ୍ଲୁ ଡେଜି ରହିଛି, କିଛି କସମସ୍ ଅଛି ଏଠି, କିଛି ବ୍ରହ୍ମକମଳ ଆଉ ମ୍ୟାକ୍ସିକାନ୍ ପେଟୁନିଆ। ଦେଖନ୍ତୁ, ଏଗୁଡ଼ା ଯେଉଁ ମୁଁ ଯେଉଁଟା ସେଲିଂ ପାଇଁ ରଖିଛି, ତ ଏଇ ମ୍ୟାକ୍ସିକାନ୍ ପେଟୁନିଆ ଏଇଥିରେ ସବୁ ଲଗେଇ ଦେଇଛି ପଲି ବ୍ୟାଗ୍ରେ। ଆଉ ଦେଖନ୍ତୁ, ଆଲାମୁଣ୍ଡା ବୁସ୍ରେ ସେମିତି ତଳେ ଯେଉଁଟା ଏଇଟା ଅଛି, ଟିକେ ବଡ଼ ଗଛଟା, ଏଥିରେ ବହୁତ ସାରା ଫୁଲ ଫୁଟୁଛି, କିନ୍ତୁ ଯେଉଁ ଜାଲି ସେପଟକୁ ଟିକେ ଅଧିକ ଫୁଲ ଫୁଟୁଛି। ଏପଟେ ଯାହା ଫୁଲ ଫୁଟୁଛି ହାତ ପାଉଛି, ପୂଜା ହେବା ପାଇଁ ତୋଳା ହେଇକି ପଳେଇଲାଣି। ଆଉ ଏଇଠି ଦେଖନ୍ତୁ, କିଛିଟା ଏଠି ଚେଞ୍ଜେସ୍ କରିଥିଲି। ଏଠି ଆଣିକି କିଛିଟା ଗଛ ରଖିଥିଲି, ବ୍ୟାମ୍ବୋ ପ୍ଲାଣ୍ଟ ଆଉ କିଛି ଇନଡୋର୍ ପ୍ଲାଣ୍ଟ ଏପଟେ ରଖିଦେଇଛି। ଆଉ ଏଠି ଦେଖନ୍ତୁ, ୟୁଫୋର୍ବିଆ ମିଲିଟା ଏପଟ ସେପଟରେ ଥିଲା, ତ ୟୁଫୋର୍ବିଆ ମିଲି ସେଠି ବୋଧେ ଛାଇ ହେଉଥିଲା କି କ'ଣ, ତ ଫୁଲ ଠିକ୍ସେ ଆସୁନଥିଲା। ଏପଟକୁ ଯେତେବେଳେ ଜାଗା ଚେଞ୍ଜ କରିଦେଲି, ଏବେ ସବୁଥିରେ ଫୁଲ ବହୁତ ସାରା ଆସିଲାଣି। ମାନେ ଖରାଦିନେ ତ ଆସିଥିଲା ବହୁତ ସାରା, ତାପରେ ମଝିରେ କିଛି ଦିନ ହେବ, ଗୋଟେ ମାସ ହେଲା ବୋଧେ ଫୁଲ ନଥିଲା ୟୁଫୋର୍ବିଆ ମିଲିରେ, ଆଉ ଏବେ ପୁଣି ଥରେ ହେଇ ଫୁଲ ଆସିଗଲାଣି। ଆଉ ଏଇଟା ଦେଖନ୍ତୁ, ତଳେ କିଛି ଜରବେରା ରଖିଛି। ତ ଇଏ ଗୋଟେ ଜରବେରା ପୁରା ନଷ୍ଟ ହେଇଯାଉଥିଲା, ବଡ଼ ପଟ୍ରେ ଥିଲା, ଗୋଟିଏ ହିଁ ପତ୍ର ତା'ର ବଞ୍ଚିଥିଲା। ମୁଁ ତାକୁ ପୁଣି ଏଇ ବଡ଼ ପଟ୍ରୁ ବାହାର କରିକି ଏଇ ଛୋଟ ପଟ୍ରେ ରଖିଦେଲି। ଦେଖନ୍ତୁ, ନୂଆ ଦୁଇଟା ପୁଣି କୁନି କୁନି ପତ୍ର ସବୁ ଆସୁଛି ତା'ର। ତ ବହୁତ ବଡ଼ ପଟ୍ ହେଉଥିଲା, ପାଣି ବୋଧେ ଜମିକି ବର୍ଷା ପାଇଁ ଖରାପ ହେଉଥିଲା। ଆଉ ଏଠି ଦେଖନ୍ତୁ, କିଛିଟା ଡେକୋରେଟ୍ କରିକି ଏଠି ରଖିଛି। ଏଠି ଦେଖନ୍ତୁ, କିଛି ମସରୁମ୍ ଫସରୁମ୍ ଯାହା ବନେଇଥିଲି ଏଠି ସବୁ ରଖିଦେଇଛି।
ଆଉ କାକ୍ଟସ୍ ପ୍ଲାଣ୍ଟ ବି କିଛି ଏଠି ଅଛି। ଏଇ ଜାଗାରେ ଗୋଟେ ଡିସେମ୍ବରୀ ପ୍ଲାଣ୍ଟ ଅଛି ଆଉ କିଛି ହରଗୌରା, ଯେଉଁଟା ବାଲସମ୍ ବୋଲି କହୁଛନ୍ତି। ଫୁଲ ତ ଏପର୍ଯ୍ୟନ୍ତ ଆସିନି, ଗଛ କିନ୍ତୁ ବହୁତ ହେଲ୍ଦି ହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଆ, ସବୁ ପ୍ଲାଣ୍ଟ ଏଇଠି ଗୋଟେ ଜାଗାକୁ ମୁଁ କରିଦେଇଛି। ନାଇଁ, ସବୁ ନାହିଁ କି, ମାନେ ଆହୁରି ବି ଅଲଗା ଅଲଗା ଜାଗାରେ କିଛି ପ୍ଲାଣ୍ଟ ଅଛି। ଏଇଟା ରେଡ଼୍ କଲର୍ର ଜିନିଆ, ବହୁତ ହି ସୁନ୍ଦର ଲାଗୁଛି। ଏପର୍ଯ୍ୟନ୍ତ ତା'ର ମଞ୍ଜି ମାନେ ହେଉଛି, ବର୍ଷା ପାଇଁ ନଷ୍ଟ ହେଇଯାଉଛି। ଏଇଠି ଦେଖନ୍ତୁ, ଗୋଟେ ମଞ୍ଜି ଏଠି ଅଛି, ଦେଖାଯାଉ ଏଇଟା କ'ଣ ହେଉଛି। ଏଇଟାକୁ ମୁଁ ପକେଇଦେବି, ଦେଖାଯାଉ ଏଇ ମଞ୍ଜିଟା ହେଇପାରେ। ଓ, ଏଠି ଗୋଟେ ପୋକ ଥିଲା ଏଥିରେ, ଦେଖନ୍ତୁ। ତ ଏଇ ମଞ୍ଜିଟା ଅବଶ୍ୟ ପୁରା ଓଦା ହେଇଯାଇଛି, ବର୍ଷା ପାଇଁ ଏମିତି ସବୁ ସଡ଼ିଯାଉଛି, ତଥାପି ତାକୁ ପକେଇଦେବି। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ମିକ୍ସ କଲର୍ ଟାଇପ୍ର, ଅରେଞ୍ଜ ଆଉ ୟେଲୋର ଗୋଟେ ମିକ୍ସ ଟାଇପ୍ ମାନେ କଲର୍, ମାନେ ୟେଲୋ କଲର୍ ଉପରେ ଅରେଞ୍ଜର ଗାର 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 ଆସିଛି। ମୁଁ ଏ କଲର୍ଟା ଆଣି ହିଁ ନଥିଲି, କିନ୍ତୁ ଆପେ ସେଟା କେମିତି କ'ଣ ହେଇଯାଇଛି। ଦେଖନ୍ତୁ, ପେଣ୍ଟାସ୍ ଦୁଇଟା ଯାକ ଏଇଠି ରଖିଦେଇଛି। ଆଉ ଏଇଠି ପଏନସେଟିଆ ବି ଆଣିକି ରଖିଛି। ପଏନସେଟିଆ ମାନେ ଟିପ୍ କରିଦେଇଥିଲି ତା ଉପରୁ ବ୍ରାଞ୍ଚ ଟିକେ, ତ ନୂଆ ବ୍ରାଞ୍ଚ ତାର ଆସୁଛି। ପଏନସେଟିଆ ମୋର ମାନେ ବଡ଼ ଗଛଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ମୁଁ ଦୁଇଟା କଟିଙ୍ଗସ୍ ଲଗେଇଥିଲି, ତ ଗୋଟିଏ ବଞ୍ଚିଲା ଆଉ ଗୋଟେ ନଷ୍ଟ ହେଇଗଲା। ପଏନସେଟିଆ ବାସ୍ ଏଇ ଗୋଟିଏ ହିଁ ଗଛ ମୋ ପାଖରେ ବର୍ତ୍ତମାନ ଅଛି। ଆଉ ମର୍ଣ୍ଣିଂ ଗ୍ଲୋରିକି ଏପର୍ଯ୍ୟନ୍ତ ମୁଁ ଉଠେଇନି। ସେ ଯେଉଁ ହିସାବରେ ପକେଇଛନ୍ତି ତାକୁ ମାଙ୍କଡ଼, ତାକୁ ଆଉ ଉଠେଇକି ସଜାଡ଼ି ପାରୁନି। ସେ ସେମିତି ପଡ଼ିଛି ଆଉ ଫୁଲ ବି ଫୁଟୁଛି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ସବୁ ସେବତୀ ଆଉ ସଦାବିହାରୀ। ଏପଟେ ଦେଖନ୍ତୁ, ଏଇ ମନ୍ଦାର ବି ଖାଇ ଦେଇଥିଲେ ମାଙ୍କଡ଼ କିଛି। ସେବତୀ କେତେ ସୁନ୍ଦର ଭାବରେ ଗ୍ରୋଥ୍ ଆସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ହ୍ୱାଇଟ୍ ବଟର କପ୍, ଆଜି ଫୁଟିଛି, ଆଜି ନାହିଁ, ଫୁଟୁଛି, 3-4 ଥର ଫୁଟି ସାରିଲାଣି, କିନ୍ତୁ ଇଏ କ୍ୟାମେରା ଆଗକୁ ଆଜି ଫାଷ୍ଟ ଟାଇମ୍ ଆସିଛି। ଆଉ ଦେଖନ୍ତୁ, ଏଠି ବି କିଛି ବାଲସମ ଅଛି। ଆଉ ଏଇଠି ଦେଖନ୍ତୁ, କଢ଼ ଆସିଗଲାଣି, ଯେଉଁ ମାଙ୍କଡ଼ ଖାଇ ଦେଇଥିଲା ଏଇ ମନ୍ଦାର ବି, ଏଥିରେ ବି କଢ଼ ଆସିଲାଣି। ବର୍ଷା ଦିନ ବୋଲି ଏତେ ଜଲ୍ଦି ଗ୍ରୋଥ୍ ଟିକେ ପଳେଇ ଆସିଲା, କିନ୍ତୁ ଅଲଗା ଦିନ ହେଇଥିଲେ ଜମା ଏତେ ଜଲ୍ଦି ଗ୍ରୋଥ୍ ଆସିନଥାନ୍ତା। ବାଲସମର ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ ଆସିଛି। ଆଉ ଏଇଠି କିଛି ଅଛି ମୋର ଏକ୍ଜୋରା, କିଛି ଶ୍ରୀଲଙ୍କାନ ଟଗର, ଏଇଠି ଅଛି ମୋର ଜେଟ୍ରୋଫା। ଜେଟ୍ରୋଫା ଦେଖନ୍ତୁ, କେତେ ସୁନ୍ଦର ଫୁଲ ଆସୁଛି, ବହୁତ ସୁନ୍ଦର ଫୁଲ ଫୁଟୁଛି ଏବେ ଜେଟ୍ରୋଫା। ଠିକ୍ ମାନେ ଫୁଲ ଗୁଡ଼ା ତାର ଲାଗୁଛି ସିଙ୍ଗିଲ୍ ପେଟାଲ କଲାଞ୍ଚ ଯେଉଁ ଟାଇପ୍ର, ସେଇ ଟାଇପ୍ର ହିଁ ଦେଖାଯାଉଛି ଫୁଲ ଗୁଡ଼ା। ବଞ୍ଚରେ ଆସୁଛି ଫୁଲ। ଆଉ ମୁଁ ତାର ଜେଟ୍ରୋଫାର ଏକ୍ସଟ୍ରା କଟିଂ ବି ଏପର୍ଯ୍ୟନ୍ତ ଲଗେଇନି। ବହୁତ ସାରା ନୂଆ ବ୍ରାଞ୍ଚ ହେଇଛି, କିନ୍ତୁ କଟିଂସଟା ଲଗେଇନି। ବର୍ଷା ଦିନେ ଲଗେଇବାର ଥିଲା ଅବଶ୍ୟ ଗୋଟେ ଦୁଇଟା, କିନ୍ତୁ ଲଗେଇନି। ଗୋଟେ ସୁନ୍ଦର ବାସ୍ନା ଆସୁଛି କିନ୍ତୁ ଏଇ ମଲ୍ଲି ଫୁଲର, ଦେଶୀ ମଲ୍ଲିଟା ତ, ସେଥିପାଇଁ ତାର ବାସ୍ନାଟା ଖୁବ୍ ସୁନ୍ଦର ଆସୁଛି। ଦେଖନ୍ତୁ, ଏଥିରେ ପୁଣି ଥରେ ନୂଆ କଢ଼ ପଳେଇ ଆସିଲାଣି। ଏ ବର୍ଷ ମଲ୍ଲିର ଏଇଟା ହେଉଛି 5 ଫେଜ୍ର ଫୁଲ, ମାନେ 5 ଥର ଫୁଟିଲାଣି ଏଇଟାକୁ ମିଶେଇକି। ଦେଖନ୍ତୁ, ଏଇଟା ହେଉଛି ମ୍ୟାକ୍ସିକାନ୍ ହେଦର, ପର୍ପଲ୍ କଲର୍ଟା। ମୋ ପାଖରେ ତ ଏଇ ଗୋଟିଏ କଲର୍ ହିଁ ଅଛି, ମୋତେ ବି ଏଇଟା ଏକ୍ସଚେଞ୍ଜରେ ମିଳିଥିଲା। ଆଉ ଫୁଲ ବହୁତ ସୁନ୍ଦର ଫୁଲ ଫୁଟୁଛି, ତ ମୋର ଏକ୍ସଟ୍ରା କଟିଂ ବି ଲଗେଇ ଦେଇଛି। କିନ୍ତୁ ଛୋଟ ପଟ୍ରେ ଯେହେତୁ ଅଛି, ଟିକେ ଏତେ ବୁସି ହେଇନି ଗଛ। ମୁଁ ତାକୁ ବଡ଼ ପଟ୍ ତ ହେଇ ବନେଇଛି କିଛିଟା ବି, ମୁଁ ତାକୁ ସିଫ୍ଟ କରିଦେବି। ଆଉ ଫୁଲ କିନ୍ତୁ ବହୁତ ସୁନ୍ଦର ଆସୁଛି। ଯେତେବେଳେ ଛୋଟବେଳେ ଆମେ ରହୁଥିଲୁ ବାହାରେ, ବାପା ଯେଉଁଠି ଜବ୍ କରିଥିଲେ, ତ ସେଇ ଆମ ଯେଉଁ ଘର ପାଖରେ ସବୁ ଡିଜାଇନ୍ ହେଇଥିଲା, ତ ଏଇ ମ୍ୟାକ୍ସିକାନ୍ ହେଦରରେ ସେତେବେଳେ ଆ ନାଁଟା ଜଣା ନଥିଲା। ଆଉ ବହୁତ ସୁନ୍ଦର ଫୁଲ ଫୁଟେ। ଆମେ ଏଇ ତାର କୁନି କୁନି ଫୁଲ ଆଣିକି ଆମେ ସବୁ ଖେଳୁ। ଆଉ ଦେଖନ୍ତୁ ଜିନିଆ, ଇଏ ସବୁ ୱିଣ୍ଟର ଜିନିଆ ସେ ଫୁଟିଛି। ଆଉ ଇଏ ହେଉଛି ସଦାବିହାର, ତ ନଷ୍ଟ ହେଇଗଲାଣି ବର୍ଷାରେ, ଆଉ ଅଳ୍ପ କିଛି ଅଛି, ଏଇ 2 3 4ଟା ଖଣ୍ଡେ କଲର୍ ଅଛି। ଇଏ ଜିନିଆ କେତେ ବଡ଼ ସାଇଜ୍ର ଫୁଲ ଆସୁଛି ଦେଖନ୍ତୁ। ଆର କଟିଂ ବହୁତ ଇଜିଲି ଲାଗିଯାଉଛି। ଆଉ ବାଲସମ ଏଇଠି ସବୁ ସିଡ଼ଲିଂ ମୁଁ କରିଥିଲି, ଯାହା ନେଇଛି ଗଛ, ଆଉ ବାକି ଏତେ ଗୁଡ଼ିଏ ଗଛ ସବୁ ଏଇଠି ଅଛି। ତାକୁ କିନ୍ତୁ ସିଫ୍ଟ କରିବାକୁ ପଡ଼ିବ, କାରଣ ଏଇଠି କଲାଞ୍ଚ ଗଛ, ମାନେ ଏଇଟା ମୋର କଲାଞ୍ଚର ପଟ୍, ତ ତା ତଳେ କଲାଞ୍ଚର ଗଛ ଅଛି। ତାକୁ ସିଫ୍ଟ ନ କଲେ କଲାଞ୍ଚ ଗଛ ମୋର ନଷ୍ଟ ହେଇଯିବ। ଆଉ ଦେଖନ୍ତୁ, ଏପର୍ଯ୍ୟନ୍ତ ଇଏ ସବୁ ଏଇଠି ମନ୍ଦାର ଆଉ ଏକ୍ଜୋରା, ଆମର ଯେଉଁଟା ଅଶୋକ ବଡ଼ବାଲା, ସବୁ ଖାଇ ଦେଇଥିଲା ମାଙ୍କଡ଼। ଇଏ ଗ୍ରୋଥ୍ ବହୁତ ଭଲ ଆସିଲାଣି ଆଉ କଢ଼ ଫୁଲ ବି ଆସିଲାଣି, ବହୁତ ସାରା କଢ଼ ବି ଆସିଗଲାଣି। ଆଉ ଇଏ ଦେଖନ୍ତୁ ଲଟା କନିଅର, ଇଏ ବହୁତ ସାରା ଫୁଲ ବି ଏବେ ବି ଫୁଟୁଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରକାରର ତୁଳସୀ, କର୍ପୂର ତୁଳସୀ।
ମୋତେ ବି ଏଟା ବି ଏକ୍ସଚେଞ୍ଜରେ ମିଳିଥିଲା। ବହୁତ ଗୋଟେ ସୁନ୍ଦର ଗଛ। ଆଉ ଏ ପତ୍ରଟା ନା ତା ହାତରେ ଟିକେ ସ୍କ୍ରଞ୍ଚ କରିକି ଶୁଙ୍ଘିଲେ ଏଇଟା ଲାଗୁଛି ମାନେ ଯେମିତି ପୁଦିନା, କର୍ପୂର, ଏଇ ଟାଇପ୍ର ତା'ର ସ୍ମେଲଟା। ଆଉ ଏଇଟା ମାନେ ମଞ୍ଜି ଗୁଡ଼ା ହେଇଗଲେ ଗଛଟା ନଷ୍ଟ ହେଇଯିବ ନା, ସେଥିପାଇଁ ମଞ୍ଜି ଗୁଡ଼ାକୁ ରିମୁଭ୍ କରିବାକୁ ପଡ଼ିବ। ସେଇ ଯେଉଁ ଉପର ଫୁଲ ଗୁଡ଼ା ନେଇକି ଠାକୁରଙ୍କ ପାଖରେ ବି ଦେଇପାରିବେ। ଆଉ ଦେଖନ୍ତୁ, ଆଡ଼େନିୟମ୍ ସବୁ ଏଇଠି ଅଛି। ଆଡ଼େନିୟମ୍ ଯେଉଁଗୁଡ଼ା ଦେଶୀ ସିଙ୍ଗିଲ୍ ପେଟାଲ ଆଡ଼େନିୟମ୍ ଗୁଡ଼ା ଫୁଲ ତ ଫୁଟୁଛି କଢ଼, କିନ୍ତୁ ଏଇ ଯେଉଁ ହାଇବ୍ରିଡ଼, ଏଇ ଯେଉଁ ମାନେ ଆମର ଗ୍ରାଫ୍ଟେଡ଼ ଆଡ଼େନିୟମ୍ ମାନେ ବହୁତ ସାରା କଢ଼ ହେଉଛି। ଦେଖନ୍ତୁ, କେତେ ସାରା କଢ଼ ହେଉଛି, କିନ୍ତୁ କଢ଼ ସବୁ ବର୍ଷା ପାଇଁ ଏମିତି ସବୁ ସଢ଼ିକି ସବୁ ଝଡ଼ି ପଡ଼ୁଛି। ଆଉ ମାନେ ଯେଉଁଟା ଫୁଲ ବି ଫୁଟୁଛି, ସେ ଫୁଲଟା ବି ମାନେ ବର୍ଷା ଏମିତି ହେଉଛି ଯେ ଫୁଲ ବି ମାନେ ନଷ୍ଟ ହେଇକି ସେ ବି ଫୁଲ ବି ଅଧା ଫୁଟା ହେଇକି ଝଡ଼ି ପଡ଼ୁଛି। କିନ୍ତୁ ଦେଖନ୍ତୁ, ସିଙ୍ଗଲ ପେଟାଲର କଢ଼ ଦେଖନ୍ତୁ କେମିତି ଟିକେ ସରୁ ସରୁ ଅଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମାନେ ମଲ୍ଟି ପେଟାଲର। ଦେଖନ୍ତୁ, ତା କଢ଼ ଗୁଡ଼ା କେମିତି ଦେଖନ୍ତୁ, ଟିକେ ମାନେ ପେଟୁଆ ହେଇକି ରହିଛି। ତ ସେଇଥିରୁ ଜାଣି ହେଉଛି କେଉଁଟା ମଲ୍ଟି ପେଟାଲ ଆଉ କେଉଁଟା ସିଙ୍ଗଲ ପେଟାଲ। ଦେଖନ୍ତୁ, କେତେ ଛୋଟ ଛୋଟ ପ୍ଲାଣ୍ଟ ସବୁ ଅଛି। ଏଇ ଯେଉଁ ନୂଆ ପଟ୍ ମୁଁ ବନେଇଛି, ଏଇ ଛୋଟ ଛୋଟ ପ୍ଲାଣ୍ଟ ସବୁ ସେଇ ପଟ୍କୁ ମୁଁ ସିଫ୍ଟ କରିବି। ସବୁ ଛୋଟ ଜାଗାରେ ରହିଯାଇଛି, ଗ୍ରୋଥ୍ ଆସୁନି ଠିକ୍ସେ। ଏସବୁ ସିଡ଼ଲିଂ ବି କିଛିଟା ଅଛି ମୋର। ସିଡ଼ଲିଂ ମାନେ ଆପେ ଆପେ ମଞ୍ଜି ପଡ଼ିକି ଉଠି ଯାଇଥିଲା ଗଛ, ତ ହେଇଗଲାଣି 6 ମାସ ଖଣ୍ଡେ ହେଇଗଲାଣି। ଏଥରକ ତ ଯେଉଁ ମଞ୍ଜିଟା ମୋର ନଷ୍ଟ ହିଁ ହେଇଗଲା। ଆଉ ଏଠି ଦେଖନ୍ତୁ, ଏଠି କିଛି ଅଛି ମୋର, ଏଇଟା କାଲେଡ଼ିୟମ୍ କିଛି ଆ ଭିତରେ ତିନି ଚାରିଟା ଭେରାଇଟି ରହିଛି। ଦେଖନ୍ତୁ, କ୍ରସାଣ୍ଡା ନୀଳକଣ୍ଠ, ଇଏ ହେଉଛି ଆମର ଚାଇନିଜ୍ ଭାଉଲେଟ୍, ଆଉ ଇଏ ହେଉଛି ଡିସେମ୍ବରର ଦୁଇଟା କଲର୍ ଏଇଠି ରହିଯାଇଛି। ଆଉ ଏଇଠି ହେଉଛି କସ୍ମସ୍ର ଅରେଞ୍ଜ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ଡିପ୍ ରେଡ଼୍ କଲର୍ର। ଇଏ ହେଉଛି ଅଶୋକ। ଦେଖନ୍ତୁ, ଏଠି ଫୁଲ ଲୁଚିକି ରହିଯାଇଛି ପଛକୁ, ଏତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ଏଠି ହେଉଛି ମୋର ଏଇଟା ହେଉଛି ଗଇଛ, ନୀଳ ଗଇଛ, ଶିବ ଠାକୁରଙ୍କର ବହୁତ ପ୍ରିୟ ଫୁଲ ଗୋଟେ। ଆଉ ବନ୍ଧୁମାନେ, ଉପର ଛାତ ଉପରେ ଆଜି ଦେଖେଇ ହେବନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଆଉ କେବେ ଉପର ଛାତ ଉପରେ ଆପଣମାନଙ୍କୁ ଦେଖେଇବି। ତ ଆଜିକାଲି ତଳ ଛାତ ଉପରେ ଦେଖାଉଛି, ଆଉ ପର୍ଟିକୁଲାର ଗୋଟି ଗୋଟି ଗଛ ବି ଦେଖେଇ ହେଉନି। ଏତେ ସାରା ଗଛ ହେଲାଣି, ଗୋଟି ଗୋଟି ଗଛ ଦେଖେଇ ହେଉନି। ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ଲାଣ୍ଟ। ଆର ନାଁ ଯଦି କିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ନୂଆ ପ୍ଲାଣ୍ଟ ଆଣିକି ଲଗେଇଥିଲି, ତାର ବି ନ୍ୟୁ ପତ୍ର ସବୁ ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଆ ତଳେ ସବୁ ମୋର ଯାହା ମୁଁ କଟିଙ୍ଗସ୍ ଲଗେଇଛି, ସବୁ ଆ ତଳେ ରହିଛି। ବହୁତ ସାରା କଟିଙ୍ଗସ୍ ଲଗେଇଥିଲି, ରହିଛି ସବୁ। କ'ଣ କ'ଣ ସବୁ ଗ୍ରୋ ହେଲାଣି, ମୁଁ ନେକ୍ସଟ କେଉଁଟାକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏପଟଟା। ଗଛ କେତେ ଭୁସି ହେଇଛି ସବୁ ଗଛ ଗୁଡ଼ାକ ବର୍ଷା ଦିନ ପାଇଁ। ଆଉ ସେବତୀ ତ ବହୁତ ହି ବଢ଼ିଆ ଗ୍ରୋଥ୍ ସବୁ ଅଛି ସେବତୀର। ବହୁତ ସାରା ସେବତୀ ସେଲିଂ ମୋର ହେଇସାରିଲାଣି, ଆଉ ବି ସରିଗଲାଣି। ଆଉ ବି ବହୁତ ଲୋକ ଖୋଜୁଛନ୍ତି, କିନ୍ତୁ ମୁଁ ଯାହା ମୋର ରଖିବା କଥା ମୁଁ ରଖିଦେଇଛି, ଆଉ ମୁଁ ଆଉ ସେଲିଂ ପାଇଁ ନାହିଁ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।